ଏକଜୁଟ ନେତା କଂଗ୍ରେସ ଦେବ ନୂଆ ବାର୍ତ୍ତା। ଧାମନଗର ଉପନିର୍ବାଚନ ପାଇଁ ଗୁରୁବାର କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଭରିଛନ୍ତି ନାମାଙ୍କନ ପତ୍ର। ଆଉ ଏହି ଅବସରରେ କଂଗ୍ରେସର ବରିଷ୍ଠ ନେତାଙ୍କୁ ଏକାଠି ଦେଖିବାକୁ ମିଳିଛି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ଉପସ୍ଥିତି ଜିଲ୍ଲା କଂଗ୍ରେସ ନେତୃତ୍ୱଙ୍କ ବଢ଼ାଇଛି ମନୋବଳ। ନାମାଙ୍କନ ଦାଖଲ ଅବସରରେ ଧାମନଗରରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଆଉ ବାବା ହରେକୃଷ୍ଣଙ୍କ ବିଜୟ ନେଇ ବି ସମସ୍ତେ ବେଶ ଆଶାବାଦୀ।
ରଣନୀତି ଭାବରେ ଅଛି, ଗ୍ରାସ ଲେଭେଲରୁ ଆରମ୍ଭ କରି ପୁରା ଧାମନଗର ସହର ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀ ସବୁ ବୁଥ୍ ୟୁନିଟ୍, ପଞ୍ଚାୟତ ୟୁନିଟ୍ ରହିକରି କାମ କରିବେ ଏବଂ ଲଢ଼େଇ ଜୋରସୋର ହେବ। ନିଶ୍ଚିତ ଭାବରେ ଯେମିତି ଦେଖୁଛନ୍ତି ଆପଣ, ସେମିତି ଭିଡ଼ ଆକାରରେ ବିଜେଡି ସହିତ ଲଢ଼େଇ ହେବ ଏବଂ କଂଗ୍ରେସ ଜୟଯୁକ୍ତ ହେବ।
ନଗର ଉପନିର୍ବାଚନରେ କଂଗ୍ରେସର ବିଜୟ ହେବ, ଭାରତୀୟ ଜନତା ପାର୍ଟି ହାରିବ ଏବଂ ବିଜୁ ଜନତା ଦଳ ହାରିବ। ସେମାନେ ଲୋକମାନଙ୍କୁ ଯେଉଁଭଳି ଭାବରେ ମହଙ୍ଗାଇ ଆଉ ବେରୋଜଗାରରେ ଯେଉଁ ପ୍ରତାରଣା କରିଛନ୍ତି, ଯେଉଁଭଳି ଭାବରେ ଏ ରାଜ୍ୟ ଭ୍ରଷ୍ଟାଚାରରେ ବୁଡ଼ି ଯାଇଛି, ଯେଉଁଭଳି ଚାଷୀ ହନ୍ତସନ୍ତ ହେଇଛନ୍ତି, ଯେଉଁଭଳି ବିଦ୍ୟାଳୟର ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏ ସବୁ ବ୍ୟବସ୍ଥାକୁ ଏକାଠି କରିକି ଲୋକ ମାନସିକ ନିଷ୍ପତ୍ତି ନେଇଛନ୍ତି। ଯେଉଁ କଥା ଆପଣ ବ୍ରଜରାଜନଗରରେ ଦେଖିଲେ, ଆମେ ଦ୍ୱିତୀୟ ସ୍ଥାନରେ ଥିଲୁ, ଏଠି ଆମେ ଦ୍ୱିତୀୟ ସ୍ଥାନରେ ରହିବୁନି, ଆମେ ପ୍ରଥମ ସ୍ଥାନରେ ରହିବୁ।
ମୁଁ ଧାମନଗର ମାଟିର ପୁଅ, ଧାମନଗରରେ ମୋର ଜନ୍ମ। ଧାମନଗର ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ମାନେ ମୋର ପରିବାର ସଦସ୍ୟ। ତେଣୁ ସେମାନଙ୍କର ହେଫାଜତ କରିବା, ସେମାନଙ୍କୁ ସେବା ଦେବା, ସେମାନଙ୍କର ଭଲ ମନ୍ଦରେ ଦୁଃଖ ସୁଖରେ ରହିବା ମୋର ନିହାତି ଆବଶ୍ୟକ ଓ ମୋର କର୍ତ୍ତବ୍ୟ। ସବୁବେଳେ ସବୁ ସମୟରେ ବାବା ହରେକୃଷ୍ଣ ସେଠୀ ସେମାନଙ୍କ ପାଖରେ ଥିଲା, କଂଗ୍ରେସ ସେମାନଙ୍କ ପାଖରେ ଥିଲା, ଏ ପର୍ଯ୍ୟନ୍ତ ଅଛି, ଆଉ ଭବିଷ୍ୟତରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଜନସାଧାରଣମାନଙ୍କର ସେବା କରିବି ବୋଲି ପ୍ରତିଶ୍ରୁତି ଦେଉଛି।
କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ଅବସରରେ ଦଳ ଶକ୍ତି ପ୍ରଦର୍ଶନ କରି ଦଳରେ ନେତୃତ୍ୱ ଏକାଠି ଥିବା ବାର୍ତ୍ତା ଦେଇଛି। ବିଜେଡି ମହିଳା କାର୍ଡ ଖେଳିଥିଲେ ବି କିଛି ଫାଇଦା ମିଳିବ ନାହିଁ, କଂଗ୍ରେସ ଜିତିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ନେତା।
କୋଉ ମହିଳାକୁ ସେ ପ୍ରୋଟେକ୍ସନ ଦେଇଛି ମହିଳା କାର୍ଡ ଦବ? ଏ ତାରି କେବଳ ମହିଳା, ଆମେ ଆଉ ବାହା ହେଇନୁ, ଆମର ଆଉ ମହିଳା ନାହାନ୍ତି। ତାର ଯେତିକି ତା ସେ ତ ବାହା ହେଇନି, ତାର ବିଲକୁଲ ମହିଳା ନାହିଁ। ଆମେ ସମସ୍ତେ ବାହା ହେଇଛୁ, ସମସ୍ତଙ୍କର ସ୍ତ୍ରୀ ଅଛନ୍ତି, ଆମ ଭଉଣୀ ଅଛନ୍ତି। ଖାଲି ସେ ମହିଳା ନେଇଯିବେ। କଂଗ୍ରେସ ଦରଦାମ ପାଇଁ ନରେନ୍ଦ୍ର ମୋଦିକି ଗେଟ୍ ଆଉଟ୍ କରିବେ, ନବୀନ ପଟ୍ଟନାୟକକୁ ଗେଟ୍ ଆଉଟ୍ କରିବେ।
କି ଓଡ଼ିଶାକୁ ଜଗନ୍ନାଥ ବୋଲି ଜଣାଯାଉଥିଲା, ଆଜି ତାଙ୍କର ମନ୍ତ୍ରୀ ଜଣେ କହୁଛନ୍ତି କି ଓଡ଼ିଶାକୁ ଏବେ ନବୀନଙ୍କ ନାଁରେ ଜଣାଯାଉଛି। ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଏମାନଙ୍କୁ ଗର୍ବକୁ ଭାଙ୍ଗିବେ ଏବଂ ଓଡ଼ିଶାରେ ଧାମନଗର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବେ।
2019 ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ 7274 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲେ। ଏବେ ଉପନିର୍ବାଚନରେ ଦଳ ସେହି 7000 ଭୋଟକୁ 70,000 ପରିଣତ କରିବାକୁ ଅଣ୍ଟା ଭିଡ଼ିଛି। ତେବେ ଦେଖିବାର କଥା, ବିଜେଡି ବିଜେପି ପ୍ରାର୍ଥୀଙ୍କୁ କଂଗ୍ରେସ ଟକ୍କର ଦେଉଛି ନା ପୁଣି ହରାଉଛି ଅମାନତ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।